ମୁଁ ତାଙ୍କର ବହୁତ ବଡ଼ ଫ୍ୟାନ୍ ଆଉ ତାଙ୍କୁ କେବେ ମୁଁ ରିଅଲ ଲାଇଫରେ ଦେଖିବାକୁ ଚାହୁଁଛି। ଆଉ ମୋ ଫେଭରେଟ୍ ହିରୋ ସିଏ, ଓଡ଼ିଆ ଆକ୍ଟର, ମୋ favourite Odia actor. I love him very much and thank you for that amazing movie.
ଆଉ ଆମ ପାଇଁ କିଛି କହିବନି?
ଫ୍ୟାମିଲି ନେଇ ମୁଁ ଆସିଥିଲି ଆଜି ଦେଖିବା ପାଇଁକା Love in London Odia movie. ଅନୁଭବ ଭଲ ଭଲ ପିକ୍ଚରଟା ଥିଲା, ଭଲ ଲାଗିଲା। କିନ୍ତୁ ରୋମାଣ୍ଟିକ୍ ଅଛି, ଓକେ, ଚଳିବ। ମୋ ଫ୍ୟାମିଲି ଆସନ୍ତି, ମୋ ୱାଇଫ୍ ଆଉ ପୁଅ ଝିଅ ଦୁଇଟା ଆସନ୍ତି। ଶିଖା, କିଛି କହିବ?
କୁନି ଝିଅକୁ ଅନୁଭବ କେମିତି ଲାଗିଲା?
ମୋତେ ତ ବହୁତ ଭଲ ଲାଗିଲେ। So I want to give them 4 out of 5 and I like that movie very much, so yeah.
କ୍ୟାରିୟରରେ କ'ଣ ଅଛି ତମର ଲକ୍ଷ୍ୟ, କ'ଣ ଅଛି future?
Actually, I want to be a doctor, so ମୋ ଫ୍ୟାମିଲିଙ୍କ ଡ୍ରିମ୍ସ କି ମୁଁ ଡକ୍ଟର ହୁଏ ଆଉ ମୁଁ ତାଙ୍କର ଡ୍ରିମ୍ସ ଡେଫିନେଟଲି ଫୁଲଫିଲ୍ କରିବି।
ଆଚ୍ଛା, ଗୀତ ଭଲ ଲାଗିଲା?
ହଁ, ଗୀତ ପୁରା ଆମେଜିଂ ଥିଲା।
ଗାଇପାରିବ ଦି ଲାଇନ୍?
ଗୀତ ଆକ୍ଚୁଆଲି ଆକ୍ଚୁଆଲି ସେଇଟା ଥିଲା ଚିଲିକା ଚିଲିକା ଆଉ ମୁଁ ସାଗର ଯେଉଁଟା, ସେଇଟା that was amazing and I like that.
କୋଉ ଗୀତଟା?
ସବୁ ବୋଲିପାରିବ?
ଅନୁଭବଙ୍କ ପାଇଁ କିଛି ମେସେଜ ରହିବ?
ହଁ, ତାଙ୍କ ମାନେ ମୁଁ ତାଙ୍କର ବହୁତ ବଡ଼ ଫ୍ୟାନ୍ ଆଉ ତାଙ୍କୁ କେବେ ମୁଁ ରିଅଲ ଲାଇଫରେ ଦେଖିବାକୁ ଚାହୁଁଛି। ଆଉ ମୋ ଫେଭରେଟ୍ ହିରୋ ସିଏ, ଓଡ଼ିଆ ଆକ୍ଟର, ମୋ favourite Odia actor. I love him very much and thank you for that amazing movie.
ଆଉ ଆମ ପାଇଁ କିଛି କହିବନି?
ବହୁତ ବଢ଼ିଆ ଲାଗିଲା। ମୁଁ ମୋ ଫ୍ୟାମିଲି ସହିତ ଆସିଛି, ମୋ ହଜବେଣ୍ଡ ସହିତ ଆସିଛି, ମୋ ଝିଅ ମୋ ପୁଅ ସହିତ ଆସିଛି। ଆଉ ବହୁତ ବଢ଼ିଆ ଫିଲ୍ମଟା, ଫ୍ୟାମିଲି ଫିଲ୍ମଟା ବହୁତ ବଢ଼ିଆ।
ଆପଣଙ୍କର କ'ଣ ଲଭ୍ଟା ମାନେ କୋଉଠି ହେଇଥିଲା?
ଆମର ଲଭ୍ ତ ଆମର ହେଇଥିଲା ଅହମ୍ମଦାବାଦରେ ଥିଲେ ବାବୁ ଆମର ଥିଲେ। ବହୁତ ବଢ଼ିଆ ହେଇଥିଲା।
ଆପଣ ଓଡ଼ିଶାରେ ଥିଲେ?
ହଁ, ଓଡ଼ିଶାରେ ଥିଲେ।
ଲଭ୍ ଇନ୍ ଅହମ୍ମଦାବାଦ କେମିତି କ'ଣ ହେଲା?
ନାଇଁ, ଆମର arrange marriage, arrange marriage.
Arrange marriage?
ଆଜ୍ଞା।
ତା ବୋଲି କ'ଣ ଲଭ୍ ହେଇନି?
ନାଇଁ, ଲଭ୍ ମ୍ୟାରେଜ୍ ପରେ ଲଭ୍ ହେଇଛି ନା।
ହଁ, ଠିକ୍ ଅଛି। ଅନୁଭବ ଆଉ ହିରୋଇନଙ୍କ ରୋମାନ୍ସ ଆଉ ଷ୍ଟୋରି କେମିତି କ'ଣ ଲାଗିଲା?
ବହୁତ ବଢ଼ିଆ ଥିଲା, ବହୁତ ବହୁତ ବଢ଼ିଆ ଥିଲା। ଫ୍ୟାମିଲି ସହିତ ବସିକି ବି ଦେଖିହେବ, ବହୁତ ବଢ଼ିଆ ଥିଲା।
ଗୀତ ଭଲ ଲାଗେ?
ହଁ, ଗୀତ ଭଲ ଲାଗେ।
ଠିକ୍, ଏମିତି ସିନେମା ଆସିଲେ ଆଗକୁ ଯିବ?
ହଁ, ନିଶ୍ଚିନ୍ତ ଆଗକୁ ଯିବ, ନିଶ୍ଚିନ୍ତ ଆଗକୁ ଯିବ। ଅନୁଭବ ତ ବହୁତ ବଢ଼ିଆ, ଭଲ ହିରୋ ସେ।